କେନ୍ଦୁଝର ଏସପି ପୁରା ମାଇଚିଆ। ଚା ଖଟିରେ ଗୋଟିଏ ଚର୍ଚ୍ଚା, କେନ୍ଦୁଝର ପୋଲିସ ପୁରା ମାଇଚିଆ।
ପୁରା ମାଇଚିଆ, ପୁରା ମାଇଚିଆ।
ଚା ଖଟିରେ ଗୋଟିଏ ଚର୍ଚ୍ଚା, ଗାଁ ଗାଁ କେ ଗୋଟିଏ ଚର୍ଚ୍ଚା, ନବୀନ ପଟ୍ଟନାୟକ ପୁରା ମାଇଚିଆ।
ପୁରା ମାଇଚିଆ, ପୁରା ମାଇଚିଆ।
ଓଡ଼ିଶା ମମିତା ମେହେର ନ୍ୟାୟ ପାଇବ, ଦିବ୍ୟଶଙ୍କର ଯେବେ ଗିରଫ ହବ।
ଗିରଫ ହବ, ଗିରଫ ହବ।
ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଦଳୀୟ ନେତା ଓ କର୍ମୀମାନେ ମମିତା ହତ୍ୟା ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିବା ସହିତ ଇସ୍ତଫା ଦାବି କରି ସେଠାରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତ ବର୍ମାଙ୍କ ନେତୃତ୍ୱରେ ବ୍ଲକ ବିଜେପି କାର୍ଯ୍ୟାଳୟରୁ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ବାହାରି ପରିକ୍ରମା କରି ମନ୍ତ୍ରୀଙ୍କ ଗିରଫ ଦାବିରେ ହରିଚନ୍ଦନପୁର ଥାନା ଅଧିକାରିଣୀ ସସ୍ମିତା ଦେବତାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ ସଭା କରି ବ୍ଲକ ଘେରାଉ କରିଥିଲେ ବିକ୍ଷୋଭକାରୀ।
ମମତା ସିଂ, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ, ବିଜେପି। ଦେଖନ୍ତୁ, ଆଜି ମାସେରୁ ଉପରେ ହେଲାଣି, କିନ୍ତୁ ପୋଲିସର ନିଦ ଭାଙ୍ଗିନି। ଆମର ଆଜିର ଯେଉଁ ଇସ୍ୟୁ, ମମିତା ମେହେରର ଇସ୍ୟୁ, ବଲାଙ୍ଗୀରର ଝିଅ, କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା, ତାଙ୍କୁ ଯେଉଁପରି ଭାବରେ ହତ୍ୟା କରାଗଲା, ଆଜି ସବୁ ଜାଣି ମଧ୍ୟ ଆଜି ନବୀନ ପଟ୍ଟନାୟକ ନିରବଦ୍ରଷ୍ଟା ସାଜିଛନ୍ତି। କାରଣ ତାଙ୍କର ଦୁଇ ଦୁଇଟି ମନ୍ତ୍ରୀ, ଦୁଇ ଦୁଇ ଜଣ ମନ୍ତ୍ରୀ ସେଥିରେ ଆଜି ସମ୍ପୃକ୍ତ ଅଛନ୍ତି। ଜଣେ ହେଲେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ପ୍ରତାପ ଜେନା। ତ ଦିବ୍ୟଶଙ୍କର ମିଶ୍ର ତ ଆଜି ଆମେ କହୁଛୁ, ମାନେ ଆମର ଯେଉଁଟାକି ନାରା ରହୁଛି କି ଆମେ ଯେଉଁଟାକି ଲୋକଲୋଚନକୁ ଆଣୁଛୁ, ସେ ଦିବ୍ୟଶଙ୍କର ମିଶ୍ର ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ରହିଲେ ଯେ ପ୍ରତାପ ଜେନା, ଏ ତିନି ମନ୍ତ୍ରୀଙ୍କୁ ଆମେ ସାମାଜିକ ବାସନ୍ଦ କରାଯାଉ ବୋଲି। ନୀରବ, ଏଠି ଶାସନ କଳ ପୁରା ବନ୍ଦ ହେଇଯାଇଛି। ତେଣୁ ଯଦି ଏହାକୁ ଆମ ମମିତା ମେହେରକୁ ଯଦି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଏ ରାଜରାସ୍ତାରେ ଏତିକି କ'ଣ ଦେଖୁଛନ୍ତି, ଏହାପରେ ଅଖଚକ ପୁରା ଜାମ୍ କରାଯିବ ଏବଂ ଯଦି ଯେଉଁ ବି ମନ୍ତ୍ରୀ ଆସିବେ, ତାଙ୍କୁ ସବୁ ଜାଗାରେ କଳା ପତାକା ପ୍ରଦର୍ଶନ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି।
ହରିଚନ୍ଦନପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।